ଭାଇ ନମସ୍କାର, ମୁଁ ଚନ୍ଦନ ଆପଣ ମାନଙ୍କୁ ସ୍ଵାଗତ କରୁଛି ଆପଣମାନଙ୍କ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ ମୋର ଆଶା। ଆଉ ଆଜି ଗୋଟେ ଜାଗାକୁ ଆସିଛି, ଜାଗାଟାକୁ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି, ବହୁତ ଶାନ୍ତ ଜାଗା। ଆସିବେ ଏଇଠି ନା ଆପଣଙ୍କର ସବୁ କଷ୍ଟ ଦୂର ହେଇଯିବ ଏଇଠି ନା, ଭାବି ନିଅନ୍ତୁ। କାହିଁକିନା ଏତେ ଶାନ୍ତ ପରିବେଶ ମୁଁ କେବେ ବି ଦେଖିନଥିଲି କି। ଆଉ ଯେଉଁଠି ନା ବି ଯାହା ନା ହଉ କାହିଁକି, ଯେଉଁଠି ନା ଆମର ଗୋଟେ ଭଲ ପ୍ଲେସ୍ ଅଛି, ମାନେ ଲୋକ ଯିବେ, ସବୁ ଲୋକ ଯାଇଥିବେ ଏଠି ସେଠିକି ଦେଖା ଦେଖି ସରିଯାଇଥିବ। ଆଉ ଅଳିଆ ଆବର୍ଜନା ବହୁତ କିଛି ଯାତ୍ରା କରିଦେଇଥିବେ ଜାଗାଟାରେ। କିନ୍ତୁ ଏଇ ଜାଗାଟା ଏତେ ସୁନ୍ଦର, ଏତେ କ୍ଲିନ୍ ଆଜ୍ଞା, ବିଶ୍ୱାସ କରିବେନି। ଆଉ ମୁଁ ତ ତେବେ ଆମେମାନେ ଯାଇଥିଲୁ ଅଫିସ୍ ଷ୍ଟାଫ୍ ସବୁ ବୁଲିବାକୁ, ବହୁତ ସିଏ ବି ଗୋଟେ ବଢ଼ିଆ ଜାଗା ଥିଲା। କିନ୍ତୁ ସେଇ ଜାଗାଟା ବଢ଼ିଆ ଥିଲା ଆଗରୁ, କିନ୍ତୁ ଏବେ ସେଇ ଜାଗାଟାକୁ ଅଳିଆ ଆବର୍ଜନା କରିକି ନଷ୍ଟ କରିଦେଲେଣି। ଆଉ ଆଗ ପରି ପରିବେଶରେ ସେଇଟା ନାହିଁ। ଆଉ ସେଇଟାକୁ ଦେଖିଦେଲେ ଆପଣମାନେ, ରାସ୍ତା ଛୋଟ ରାସ୍ତା ଥିଲା ଆଗରୁ, ଛୋଟ ରାସ୍ତା ଥିଲା, ଏବେ ପୁରା ରାସ୍ତା ହେଇଯାଇଛି ବଡ଼ ରାସ୍ତା। ଛାଡ଼ନ୍ତୁ, ସେ କଥାରେ ଆମର କିଛି ନାହିଁ, ମୁଁ ଆପଣଙ୍କୁ ତ ସେ ଭିଡ଼ିଓ ଦେଖେଇ ଦେଇଛି। ଆଉ ଚାଲନ୍ତୁ, ଏବେ କେଉଁଠା ଜାଗା ସବୁ କିଛି ଭିଡ଼ିଓରେ କହିବି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଟିକେ ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ମୁଁ ଆସିକି ପହଞ୍ଚି ଯାଇଛି ସାଲୁଣୀରେ। ସାଲୁଣୀ ତ ଆପଣମାନେ ଜାଣିନଥିବେ ସାଲୁଣୀ କେଉଁଠି ନା ଆଉ କେଉଁଠି ନା ଅଛି। ଆପଣମାନେ ଯଦି ବି ଭୁବନେଶ୍ୱର, ବ୍ରହ୍ମପୁର, ଆମର ଏଇ ଲୋକାଲ୍ ଏରିଆରେ ସମସ୍ତେ ତ ଜାଣିଥିବେ ସାଲୁଣୀ। ଆଉ ଇଏ ହେଉଛି ଗମ୍ଭାରୀମୁଣ୍ଡା ସାଲୁଣୀ। ଆପଣମାନେ ଆସିବେ ଯଦି ନାଚୁଣୀ ଗୋଟେ ଆସିବେ ଗମ୍ଭାରୀମୁଣ୍ଡା। ଗମ୍ଭାରୀମୁଣ୍ଡା ଆସିଲା ପରେ ବଡ଼ ସିରେପୁର ରାସ୍ତା, ବଡ଼ ସିରେପୁର ରାସ୍ତାକୁ ମାନେ ବଡ଼ ସିରେପୁର ଗାଁକୁ ଗଲା ବାଟରେ ଏଇ ଜାଗାଟା ପଡ଼ୁଛି। ବଡ଼ ସିରେ ଏକ ପାହାଡ଼, ଯାହାର ନାଁ ହେଉଛି ଗିରିଗୋବର୍ଦ୍ଧନ ପାହାଡ଼। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ତା ଚାରିପଟରେ ଦେଖନ୍ତୁ ପୋଖରୀ, ପୋଖରୀ ନୁହଁ ତ ଇଏ ହେଉଛି ପାହାଡ଼ର ଝର ପାଣି, ମାନେ ବର୍ଷା ଦିନର ପାଣି ଯେଉଁ ପାହାଡ଼ରେ ରୁହେ, ବର୍ଷା ଦିନର ପାଣି ସବୁ ଆସିକି ଏଇଠି ଜମା ହେଇକି ରୁହେ, ରହିବା ଫଳରେ ଜମା ହେଇକି ରୁହେ ଆଉ ଲୋକଙ୍କ କାମରେ ବହୁତ ବଢ଼ିଆ ଲାଗେ। ପୋଖରୀ ଗୋଟେ ସାଇଡ଼୍ ପୋଖରୀ, ଏପଟେ ମଧ୍ୟ ଗୋଟେ ସାଇଡ଼୍ ପୋଖରୀ, ଆଉ ଶାନ୍ତ ପରିବେଶ। ଏଇଠି ପୁରା ଖୁସି ହେଇଯିବ ଆପଣଙ୍କୁ, ଏଠି ଆସିକି ଏନ୍ଜୟ କରିବେ। ଆଉ ସବୁବେଳେ ମୁଁ କୁହେ, ଆସନ୍ତୁ, ଯେଉଁ ଜାଗାକୁ ବି ଆସନ୍ତୁ, ସେ ଜାଗାର ପରିବେଶକୁ ଯେମିତି ଥିବ ସେମିତି ହିଁ ରଖିବାକୁ ଚେଷ୍ଟା କରନ୍ତୁ। କୌଣସି ଗଛକୁ କ୍ଷତି କରନ୍ତୁ ନାହିଁ, କିମ୍ବା ଏଠାରେ ଅଳିଆ ଯଦି ଆପଣମାନେ କିଛି ବି ଯଦି କାର୍ଯ୍ୟରେ କରୁଛନ୍ତି ଏଇଠି ନା, ତାର ଅଳିଆ ଗୁଡ଼ାକୁ ଠିକ୍ ଜାଗାରେ ରଖନ୍ତୁ। ଆମର ଯେମିତି ଡଷ୍ଟବିନ୍ ୟୁଜ୍ କରାଯାଏ, ସେମିତି ସେଇ ଡଷ୍ଟବିନ୍ ମଧ୍ୟ ବ୍ୟବହାର କରନ୍ତୁ। ବାବାଙ୍କର ମନ୍ଦିର, ସେ ବାବା ହରିହର ମହାଦେବଙ୍କ ମନ୍ଦିର ଇଏ ଦେଖିପାରୁଥିବେ। ବହୁତ ଶାନ୍ତ ପରିବେଶ। ଗୋଟିଏ ଥର ଆସିଥିଲି ମୁଁ କିଛି କାମରେ, ଏପଟେ ରିଟର୍ଣ୍ଣ କଲାବେଳକୁ ଘରକୁ ଦେଖିଲି ଆଉ ଗିରିଗୋବର୍ଦ୍ଧନ ପାହାଡ଼ ଲେଖା ହେଇଛି। ମୁଁ ଆଉ ସେଇଦିନ ଏତେ ନଜର କରିନଥିଲି। ହଁ, ଦେଖିଲି, ଭଲ ଟିକେ ଲାଗିଥିଲା। ତେଣୁକରି ଆଜି ମୁଁ ସେଇ କାମରେ ବି ଅଛି, ସେଇ କାମରେ ଥାଇକି ମଧ୍ୟ ମୁଁ କହିଲି ନାଇଁ, ଯିବା ଟିକେ ଜାଗାଟା ଯେମିତି ହେଲେ ବାବାଙ୍କୁ ଦର୍ଶନ କରିବା। ଆଉ ଜାଗାର ପରିବେଶ ଶାନ୍ତ ଶାନ୍ତ ପରିବେଶରେ ଆମେ ବି ଟିକେ ଏନ୍ଜୟ କରିବା ଯିବା। କାହିଁ ଦିନଟା ଯାକ କଷ୍ଟମରମାନଙ୍କ ସହିତ କଥା ହେଇ ବହୁତ ଇରିଟେଟ୍ ହେଇକି ଥାଏ। ତେଣୁକରି ଶାନ୍ତ ପରିବେଶ, ଏତେ ଶାନ୍ତ ପରିବେଶ, ଏଠି 5 ମିନିଟ୍ ବସିବେ, ଆପଣଙ୍କର ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଦେଖନ୍ତୁ, ମୋ ଗାଡ଼ି ମଧ୍ୟ ଏଇଠି ଅଛି, ଗାଡ଼ିରେ ମୋର ଡେଲିଭରି ବ୍ୟାଗ୍ ମଧ୍ୟ ଅଛି, ସାମାନ ମଧ୍ୟ ଅଛି। ଆଉ 10 ମିନିଟ୍ ବାହାର କରିକି ଆସିଲି ଏଇଠି ନା ଟିକେ ବସିବା ପାଇଁ। କାମ ମୋର ସରିଗଲାଣି ଅଲରେଡ଼ି। ଏଠି ନା ବାବାଙ୍କର ରୋଷେଇ ଶାଳ, ଏଠି ନା ଭୋଗ ଫୋଗ ସବୁ ବନାଯାଏ।
ମନ୍ଦିର ସଫା ରଖନ୍ତୁ। ଏଇଟା ଆଜ୍ଞା ବହୁତ ବଢ଼ିଆ ଜିନିଷ ଲେଖିକି ରଖିଛନ୍ତି। ଇଏ ହେଲେ ଶ୍ରୀ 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 ସିଦ୍ଧ ବଳଦେବାୟ ନମଃ। ବଳଦେବ ମାନେ ଜାଣିଥିବେ, ଜଗନ୍ନାଥଙ୍କର ବଡ଼ ଭାଇ। ମୋତେ ଆସିକି ଏଇଠି ବହୁତ ଶାନ୍ତି ଅନୁଭବ ହେଲା। ଆଉ ଆପଣମାନେ ବି ଗୋଟେ ଥର ଆସନ୍ତୁ ଏଇଠିକି, ଦେଖନ୍ତୁ ଆପଣଙ୍କୁ ପରିବେଶଟା କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ବାବାଙ୍କର ଦର୍ଶନ ମଧ୍ୟ ଗୋଟେ ଥର କରନ୍ତୁ, ମନକୁ ବହୁତ ଶାନ୍ତି ମିଳିବ। ଇଏ ହେଉଛି ମନ୍ଦିର। ମନ୍ଦିରର ଜଷ୍ଟ ଏପଟ ସାଇଡ଼ରେ ରାସ୍ତା ଅଛି। ମୋତେ ଯାହା ଲାଗୁଛି ଇଏ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା, ଦେଖିପାରୁଥିବେ। କାହିଁକିନା ପାହାଡ଼ ଯିବାର ଏକ୍ସପିରିଏନ୍ସ ଟିକେ ଅଛି। ଏମିତି ଦୁଇ ତିନିଟା ପାହାଡ଼ ଆମେ ଯାଇଛୁ ବୁଲାବୁଲି କରିବାକୁ, ପାହାଡ଼ ଯିବା ରାସ୍ତା ଜଣା ପଡ଼ିଯାଏ। ଦେଖନ୍ତୁ ଜଙ୍ଗଲ, ସେ ପାହାଡ଼ ଦେଖିପାରୁଥିବେ। ଏଠି ଜଷ୍ଟ ପାହାଡ଼ଟା ଆପଣଙ୍କୁ ଅଳ୍ପ କାହିଁକି ଏମିତି ଭିତରକୁ ଗଲେ ବହୁତ ଭିତରକୁ ପଳେଇବି। ପାହାଡ଼ ଏରିଆରେ ଆପଣ ଯାଉଥିବେ ଯାଉଥିବେ କିଛି ଜାଣିପାରିବେନି କେତେ ଭିତରକୁ ଆସିଲେଣି। ବର୍ତ୍ତମାନ ଦେଖିବାରେ ବହୁତ ଭିତରକୁ ଆସିଲେଣି ହେରି ଚାଲି ଚାଲିକା, ଆଉ ଯିବାନି, ଚାଲନ୍ତୁ ପଛକୁ ରିଟର୍ଣ୍ଣ କରିବା। ଆଉ ଆପଣଙ୍କୁ ଯେଉଁ କହିଥିଲି ପାଣି ଅଛି, ପାହାଡ଼ର ଖସଡ଼ା ପାଣି, ମାନେ ବର୍ଷା ଦିନେ ଯେଉଁ ପାଣିଟା ଜମିକି ରୁହେ, ସେଇଠିକି ଟିକେ ଯିବା, ତାର ଭ୍ୟୁ ମଧ୍ୟ ଦେଖିବା। ସେ ହେଉଛି ମନ୍ଦିର। ମନ୍ଦିରର ସାଇଡ଼ରେ ଏଇ ରାସ୍ତାଟା ଅଛି। ଆଉ ଏ ଯେଉଁ ପୋଖରୀ, ଆକ୍ଚୁଆଲି ଏଇଟା ପୋଖରୀ, ପାଣି ଆସିକି ଜମା ହେଇକି ରହୁଛି। ଲୋକ ବି ଖୋଳିଛନ୍ତି, ଯାହା ଲାଗୁଛି ଖୋଳା ହେଇଛି। ଦେଖନ୍ତୁ ପଥର ସେପଟେ ପାହାଚ ଅଛି, ସେପଟେ ପାହାଚ ଅଛି। ମଜା ଆସିଗଲା ଜାଗାକୁ ଆସିକି। ଦେଖନ୍ତୁ ଭିଉ କିଛି ଏମିତି ଅଛି, ଶିଉଳି ଗୁଡ଼ାକ ବାହାରିକି ଅଛି, ଦେଖିପାରୁଥିବେ। ଦେଖନ୍ତୁ ଇଏ ସବୁ ଶିଉଳି ଲାଗିକି, ମାନେ ଏତେ ପାଣି ଆସୁଛି ଏପଟେ, ଏ ପଥରରୁ ମାଟି ମଧ୍ୟ ଖସି ଯାଇଛି, ଏତିକି ବୁଡ଼ି ଯାଉଛି। ଯାହା ମୋର ପାଣି ଲେବୁଲ୍ ହେଇଠି ଏଇ ପର୍ଯ୍ୟନ୍ତ ଛୁଉଁଛି। ବର୍ତ୍ତମାନ ପାଣି କେତେ ତଳେ ଅଛି। ପୁଣି ଖରା ଦିନ ବି ଏବେ ଆସିଲାଣି, ଖରା ଦିନ ହେଲେ ଆହୁରି ଶୁଖି ଯାଇପାରେ। ଦେଖିଲେ ତ ଆପଣମାନେ, ମୁଁ ଆସିଥିଲି ଜାଗାକୁ ବୁଲିଲି। ଆପଣମାନେ ଆସନ୍ତୁ ଏଇଠିକି, ଏନ୍ଜୟ କରନ୍ତୁ ଆଉ ବାବାଙ୍କ ଦର୍ଶନ ମଧ୍ୟ କରନ୍ତୁ, ପାହାଡ଼ ପରିବେଶର ମଜା ନିଅନ୍ତୁ, ଶାନ୍ତ ପରିବେଶରେ ମନକୁ ଶାନ୍ତ କରନ୍ତୁ। ଆଉ ବହୁତ କିଛି କହିବିନି, ଭିଡ଼ିଓ ତ ଦେଖିଲେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।